ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରେ ନିହାତି ବହୁତ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ହିଁ ରୁହନ୍ତୁ। ତ ଏବେ ଯେଉଁ ସିଚୁଏସନ୍, ତ ମୁଁ ଆପଣଙ୍କୁ କାଲି ମୋ ପୂର୍ବ ବ୍ଲଗ୍ରେ ମୁଁ ସେୟାର କରିଥିଲି ଏବେ କେମିତି ସିଚୁଏସନ୍ ଚାଲିଛି। ସବୁବେଳେ ପୁରା ମାନେ ଲୋକ ଆକ୍ଚୁଆଲି ସବୁ ଡରିକିନା ପୁରା ରହିଛନ୍ତି। ଏବେ ଯେଉଁ ସିଚୁଏସନ୍, ଠକ୍ ଠାକ୍ ଲୋକ ମରିଯାଉଛନ୍ତି। ତ ମନ ଭଲ ନାହିଁ। ମୁଁ ଭାବିଥିଲି ଆକ୍ଚୁଆଲି ସକାଳୁ ବ୍ଲଗ୍ ବନେଇବି, ତ ଭଲ ଲାଗିଲାନି, ସେଥିପାଇଁ ବ୍ଲଗ୍ ବନେଇ ପାରିଲିନି। ଆକ୍ଚୁଆଲି ଆମ ଘରେ ଆକ୍ଚୁଆଲି ଲାଇନ୍ କଟିଯାଇଛି ଆଜି, କ'ଣ ପାଇଁ ମୁଁ ଜାଣିନି। ଲାଇନ୍ କଟ୍, ପାୱାର କଟ୍ ହେଇଛି। ତ ମୁଁ ଆକ୍ଚୁଆଲି ଖାଇକି ଜଷ୍ଟ ଟିକେ ରେଷ୍ଟ ନେବା ପାଇଁ ରୁମ୍କୁ ଆସିଲା ବେଳକୁ ଲାଇନ୍ ନାହିଁ। ତ ମୁଁ ଭାବିଲି କି ଛାତ ଉପରକୁ ଆସିଯିବି। ଆକ୍ଚୁଆଲି ମୁଁ ଆଜିକୁ କେତେ ଗୁଡ଼ିଏ ଦିନ ହେଇଯିବ ଛାତ ଉପରକୁ ଟୋଟାଲି ଆସି ହିଁ ନଥିଲି। ତ ମୁଁ କିଛିଟା ଗଛ ଏଇ ଉପରେ ଏମିତି ଲଗେଇଥିଲି, ଛୋଟ ମୋଟ ଗଛ। ତ ଆଜି ଦେଖିଲି, ଦୁଃଖ ଲାଗିଲା କି ଗଛ ଗୁଡ଼ାକ ସବୁ ପୁରା ମାନେ ଖରାରୁ ମରିଯାଇଛନ୍ତି। ମୁଁ ତା ଦେହରେ ପାଣି ବି ଦେବା ପାଇଁ ବି ଆସିପାରୁନି। ତ ଆକ୍ଚୁଆଲି ମୁଁ 8 ଦିନ ଆଇସୋଲେଟ୍ରେ ଥିଲି, ଆଜି ମୋର 9 ଦିନ ହେଲା। ତ ମୁଁ ଆଜି ତେଣୁକରି କିଚେନ୍ ରୁମ୍କୁ ଯାଇଥିଲି, କିଛିଟା କାମ ଥିଲା, ଏମିତି ଘରର କିଛି ଛୋଟ ମୋଟ କାମ କରିନେଲି। ଆକ୍ଚୁଆଲି ସବୁଠୁ ବେଶୀ କଷ୍ଟର କଥା ହେଲା କି କାଲି ଆକ୍ଚୁଆଲି ମୋ ଶ୍ୱଶୁରଙ୍କ କଣ୍ଡିସନ୍ ମୁଁ ଆପଣଙ୍କୁ ତ କହୁଥିଲି। ଆମ ଘରେ ଅଧା ଲୋକଙ୍କର ଜ୍ୱର ଆଉ କିଛି ଜଣଙ୍କର ପଜିଟିଭ୍ ବି ଆସିଛି। ତ ଶ୍ୱଶୁରଙ୍କର ବି ପଜିଟିଭ୍ ଆସିଥିଲା। ତ ଥିଲେ, ହୋମ୍ ଆଇସୋଲେଟ୍ରେ ଥିଲେ, କଣ୍ଡିସନ୍ ଷ୍ଟେବୁଲ୍ ଥିଲା। କିନ୍ତୁ ହଠାତ୍ କଣ୍ଟିନ୍ୟୁ 3 ଦିନ ହେଇଗଲାଣି, 3 ଦିନ ହେଇଗଲାଣି ତାଙ୍କ ଦେହ ଟୋଟାଲ୍ ବି ଭଲ ହେଉନଥିଲା ଆଉ ଟେମ୍ପରେଚର୍ ବି ଖସୁନଥିଲା ଆଉ ବଡ଼ିର ଅକ୍ସିଜେନ୍ ଲେଭେଲ୍ ବି ବହୁତ କମ୍ ଥିଲା। ଇଭିନ୍ ଅକ୍ସିଜେନ୍ ଲାଗିଲା ପରେ ବି। ତ ପରଦିନ ରାତିରେ ଆକ୍ଚୁଆଲି ତାଙ୍କୁ ଅକ୍ସିଜେନ୍ ଲଗା ହେଇଥିଲା, କିନ୍ତୁ ତାଙ୍କର ଅକ୍ସିଜେନ୍ ଲେଭେଲ୍, ବଡ଼ିର ଅକ୍ସିଜେନ୍ ଲେଭେଲ୍ ଷ୍ଟେବଲ୍ ହେଉନଥିଲା। ତ ସେଥିପାଇଁ ଆମେ ଡରରେ କିଛି ରିସ୍କ ନେବା ପାଇଁ ଚାହିଁଲୁନି, ତେଣୁକରି ହସ୍ପିଟାଲାଇଜ୍ କରାଗଲା ଶ୍ୱଶୁରଙ୍କୁ। ତ ଏବେ ସେ ହସ୍ପିଟାଲରେ ହିଁ ଅଛନ୍ତି। କାଲି ଆକ୍ଚୁଆଲି ମନ ଭଲ ନଥିଲା, କାରଣ କାଲି ସିଏ ଆକ୍ଚୁଆଲି ଏଜ୍ ହେଲାଣି ନା, ଗୋଟେ ଏଜ୍ ହେଲା ପରେ ଡର ଲାଗେ ନିହାତି। ତ ଆମର ଏଜ୍ ଅଛି, ତ ଆମେମାନେ ମେଡ଼ିସିନ୍ସ ଖାଇକି ଘରେ ପ୍ରିକସନ୍ସ ନେଇକି ଘରେ ଆମେ ରହିପାରିବା। ହୁଏତ ରିକଭରି ଟିକେ ଟାଇମ୍ ଲାଗିବ। ଇଏ ତ ଛୋଟ ମୋଟ ନର୍ମାଲ୍ ଜ୍ୱର, ଥଣ୍ଡା, କାଶ ହୋଇନି, ଗୋଟେ ଏତେ ବଡ଼ ଭାଇରସ୍ ପୁରା ୱାର୍ଲଡ଼ରେ ଏବେ ପୁରା ଲୋକଙ୍କୁ ଭୟଭୀତ କରିକି ରଖିଛି। ତେଣୁକରି ଟିକେ ଟାଇମ୍ ଲାଗିବ। ତ ଯେହେତୁ ତାଙ୍କୁ ଏଜ୍ ହେଲାଣି ଆସିକି 67, ତ ତେଣୁକରି ସେ ନିଜେ ବି ବହୁତ ଡରି ଯାଉଥିଲେ। ନିଜେ ବି କହିଲେ ଯେ ମୋତେ ହସ୍ପିଟାଲାଇଜ୍ କରିଦିଅ। ତ ଆମେ ସେଥିପାଇଁ ହସ୍ପିଟାଲ କରିଦେଲୁ। ତ ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ସେ ଏବେ ଅଛନ୍ତି। ତ ଆପଣ ଜାଣିଥିବେ, କରୋନା ସିଚୁଏସନ୍ରେ ହସ୍ପିଟାଲରେ ପେସେଣ୍ଟ ରହିଲେ ଆପଣମାନେ ଯାଇପାରିବେନି ହସ୍ପିଟାଲକୁ, ଦେଖା କରିପାରିବେନି ତାଙ୍କୁ। ସେଇଟା ହିଁ ସବୁଠୁ ବେଶୀ କଷ୍ଟ ଲାଗେ। ପେସେଣ୍ଟ ମାନେ ନିଜ ଲୋକ କେମିତି ଅଛନ୍ତି, କ'ଣ ଅଛନ୍ତି ହସ୍ପିଟାଲରେ, ଆମେ ଜାଣି ବି ପାରିବାନି। ତେଣୁକରି ସେଥିପାଇଁ ଟିକେ ବେଶୀ ଡର ଥାଏ। ଆଉ ତ କାଲି ଶ୍ୱଶୁର ଫୋନ୍ କରିଥିଲେ, କାଲି ବହୁତ ବ୍ୟସ୍ତ ବି ହେଉଥିଲେ। ତାଙ୍କ ଆକ୍ଚୁଆଲି ଟିକେ ବ୍ରିଦିଂରେ ପ୍ରୋବ୍ଲେମ୍ ହେଉଛି। ତ ଅକ୍ସିଜେନ୍ ଲାଗିଲା ପରେ ବି ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି, କାଶ ବି ଜୋରେ ହେଉଛି, ଯେଉଁଟାକି ସେ ସମ୍ଭାଳି ପାରୁନାହାନ୍ତି। ଆଉ ଡରି ଯାଇଥିଲେ, କାରଣ ସେ ନିଜେ ହିଁ ଦେଖୁଛନ୍ତି ତାଙ୍କ ଆଖି ସାମ୍ନାରେ ୱାର୍ଡ଼ରେ ଲୋକ ଗୁଡ଼ା ମରିଯାଉଛନ୍ତି, ବୁଢ଼ାବୁଢ଼ୀମାନେ। ତ ସେଥିପାଇଁ ସେ ପୁରା ଡରି ଯାଇଥିଲେ, ତ ବ୍ୟସ୍ତ ହେଇ ପଡ଼ୁଥିଲେ। ତ ଏବେ କିନ୍ତୁ ଆଜି ଟିକେ ଭଲ ଅଛନ୍ତି। ଆଜି ଯେତିକି ବି ଆମେ କଥା ହେଇଛୁ ତାଙ୍କ ସହିତ, ଟିକେ ଭଲ ଅଛନ୍ତି। ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି ତାଙ୍କର ରିକଭରି ହେଇଯାଉ। କାରଣ କାଲି ଯେତେବେଳେ ମୋତେ ସେ ଫୋନ୍ କଲେ, ସେତେବେଳେ ମୁଁ ପୁରା ଡରି ଯାଇଥିଲି। ମୋତେ ବହୁତ ବ୍ୟସ୍ତ ଲାଗିଲା। କୁହନ୍ତୁ, ମୁଁ ଏକ୍ସପ୍ରେସ୍ ବି କରିପାରିବିନି, ବହୁତ ବ୍ୟସ୍ତ ଲାଗିଲା ମୋତେ। କିନ୍ତୁ କ'ଣ କରିବା, ଏବେ ତ ସିଚୁଏସନ୍ ଏମିତି, ଆମକୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ବ୍ୟସ୍ତ ହେଲେ କିଛି ହେବନି, ଡରିଲେ କିଛି ହେବନି। ତେଣୁକରି ଘରେ ବି ଆମେ ସମସ୍ତେ ଆଇସୋଲେଟ୍ ହେଇକି ରହିଛୁ। ତେଣୁକରି ଭଲ ନାହିଁ, ମନ ଭଲ ନାହିଁ। ତେଣୁକରି ମୁଁ ଟିକେ ଉପରକୁ ଆସେ କେବେ, ମାନେ ଇଭିନିଂ ଟାଇମ୍ରେ କିଛି କିଛି ଟାଇମ୍ 10-15 ମିନିଟ୍ ପାଇଁ। ତ ଟୋଟାଲ୍ ମୁଁ ଆସିପାରୁନଥିଲି। ଦେଖନ୍ତୁ, ମୁଁ ଦେଖେଇବି ଆପଣଙ୍କୁ, ମୁଁ ପାଞ୍ଚ ଛଅଟା ଗଛ ଲଗେଇଥିଲି, ସେ ଗଛ ପୁରା ମରିଯାଇଛି, ମାନେ ପୁରା ଝାଉଁଳିକିନା ତା ପତ୍ର ପୁରା ରହିଛି। ଦେଖନ୍ତୁ ସେଇ ଗଛ, ଏଇ ଗଛ ଦେଖୁଛନ୍ତି ନା କେମିତି ହେଇଯାଇଛି? ଲଙ୍କା ଗଛ ଲଗେଇଥିଲି ଆକ୍ଚୁଆଲି, ଫୁଲ ବି ଧରି ଆସୁଥିଲା, ଦେଖନ୍ତୁ, ଫୁଲ ବି ଧରି ଆସୁଥିଲା। ଲଙ୍କା ଗଛ ଲଗେଇଥିଲି ତ ସେ ପୁରା ଝାଉଁଳିକିନା, ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ସେ ପୁରା ଝାଉଁଳିକି ପୁରା ମୁର୍ଝେଇ ଯାଇଛି। ଦେଖନ୍ତୁ, ଆହୁରି କିଛିଟା ବି ଗଛ ଲଗେଇଛି। ଏଇଟା ଗୋଟେ ଟଗର ଗଛ। ଏମିତି କିଛି ଛୋଟ ମୋଟ ଏମିତି ଆମର କିଛି ଆକ୍ଚୁଆଲି ଉପରେ ଲାଗେନି, ତଳେ ଗଛ ଲାଗିଛି କିଛିଟା, କିନ୍ତୁ ମୁଁ ଏମିତି ଲଗେଇ ଦେଇଥିଲି। କିନ୍ତୁ ଉପରକୁ ଆସିଲା ବେଳକୁ ସେ ତାର ଯେଉଁ କଣ୍ଡିସନ୍ ଦେଖି ମୋତେ ଭାରି ଦୁଃଖ ଲାଗିଲା। ପାଣି ଦେଇପାରୁନି ବୋଧେ, ଆଉ 5-6 ଦିନ ଯାଇ, ମାନେ ଆଉ 2-3 ଦିନ ଯାଇଥିଲେ ବୋଧେ ଗଛ ମରିଯାଇଥାନ୍ତା। କ'ଣ କରିବା? ଦେଖିଲେ ବର୍ଷାର କେଉଁ ଭଳିଆ କ୍ଲାଇମେଟ୍ ହେଇଛି। ବର୍ଷା ଆକ୍ଚୁଆଲି ଉଠେଇଛି, ବର୍ଷା ହେବ କି ନାହିଁ ଜଣା ନାହିଁ, କିନ୍ତୁ ବର୍ଷା ଉଠେଇଛି। ତ ଭୁବନେଶ୍ୱରରେ କେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଦେଖିବେ, କେଉଁଠି ଆପଣଙ୍କ ଏରିଆରେ ବର୍ଷା ଉଠେଇଛି ନା ନାହିଁ ମୋତେ କହିବେ ନିଶ୍ଚୟ କମେଣ୍ଟରେ। ଆଉ କାଲି ଆକ୍ଚୁଆଲି କ'ଣ ହେଇଛି କି, ଆମ ଘର ତଳେ ମାନେ ସାଇଡ଼୍ ଘରେ ଜଣେ ଆକ୍ଚୁଆଲି ତାଙ୍କର କରୋନାରେ ଡେଥ୍ ହେଇଗଲା। ତ ସିଏ ଆମ ଯେଉଁ କୁଟୁମ୍ବ କହନ୍ତି ନା, ସେଇଟା ହେଇଛନ୍ତି, ମାନେ କୁଟୁମ୍ବ ଲାଗିବେ। ତ ତାଙ୍କର କାଲି ଡେଥ୍ ହେଇଗଲା କରୋନାରେ। ତ କାଲି ଶୁଣିକି ଏତେ ଡର ଲାଗିଲା ଆଉ କୁହନ୍ତୁନି। ଆଉ ତ 24 ଘଣ୍ଟା ଏଇଠି ଯେଉଁ ଆମ୍ବୁଲାନ୍ସ ଯାଉଛି, ଆକ୍ଚୁଆଲି ଆମ ଘର ପାଖରୁ କିମ୍ସ ହସ୍ପିଟାଲ ପାଖ, ତ ଆମ ରାସ୍ତା ଦେଇକି ଯେଉଁ ଆମ୍ବୁଲାନ୍ସ ସବୁ ଯାଉଛି, ତ ସେ ଆମ୍ବୁଲାନ୍ସର ଆବାଜରେ ଆକ୍ଚୁଆଲି ବହୁତ ଡର ଲାଗୁଛି। ତ ମୋତେ ଏମିତିରେ ବି ଆଗରୁ ବି ଆମ୍ବୁଲାନ୍ସର ସାଉଣ୍ଡ ଶୁଣିଲେ ବି ଡର ଲାଗେ, ଆଉ ଏବେ ଯେଉଁ କରୋନା ସିଚୁଏସନ୍ ଆମ୍ବୁଲାନ୍ସ ସାଉଣ୍ଡ ଶୁଣିଲେ ଆହୁରି ଭୟ ଲାଗୁଛି। ତ ଆକ୍ଚୁଆଲି ପରଦିନ ରାତିରେ ତାଙ୍କର ଆକ୍ଚୁଆଲି ଡାଇବେଟିସ୍ ପ୍ରୋବ୍ଲେମ୍ ଥିଲା, ହାର୍ଟ ବି ଟିକେ ପ୍ରୋବ୍ଲେମ୍ ଥିଲା, 48 ଇୟର୍ସ ହେବ ତାଙ୍କୁ। ତ ସେ ପରଦିନ ରାତିରେ କ'ଣ କଣ୍ଡିସନ୍ ସିରିୟସ୍ ହେଲା, ତ ଆମ୍ବୁଲାନ୍ସ ଆସିଥିଲା। ତ ଆମେ ବି ଶୁଣିଛୁ ଆମ୍ବୁଲାନ୍ସ ଆସିଥିଲା, କିନ୍ତୁ ଏତେ ଧ୍ୟାନ ନାହିଁ, ହଁ କେତେ ତ ଆମ୍ବୁଲାନ୍ସ ଆସୁଛି, କେଉଁଠିକି ଆସିଥିବ କ'ଣ। କିନ୍ତୁ ଘର ପାଖରେ ଘର, ଆମ ଘର ସାଇଡ଼୍ ଘର ଆମ୍ବୁଲାନ୍ସ ଆସିଥିଲା କାଲି। ଆମ୍ବୁଲାନ୍ସରେ ସେ ଗଲେ, ହସ୍ପିଟାଲ ଗଲେ। ତ ସନ୍ଧ୍ୟାରେ ଆମ୍ବୁଲାନ୍ସରେ ଆସିଲା, ସନ୍ଧ୍ୟାରେ ହସ୍ପିଟାଲ ଗଲେ। ତା ପରଦିନ ଭୋରୁ ସକାଳୁ 6ଟାରୁ ଆମେ ଶୁଣିଲୁ କି ତାଙ୍କର ଡେଥ୍ ହେଇଯାଇଛି। ତ ଛୋଟ ଛୋଟ ଛୁଆ ଦୁଇଟା, 7-8 ବର୍ଷର ଛୋଟ ପୁଅଟେ, 14-15 ବର୍ଷର ଛୋଟ ଝିଅଟେ। ତ ଭାରି ଦୁଃଖ ଲାଗୁଛି ଶୁଣିକି। ଆଗରୁ ତ ଏଜେଡ଼ ପର୍ସନ୍ ମାନଙ୍କର ଡେଥ୍ ହେଉଥିଲା ଶୁଣୁଥିଲୁ, ଏବେ ବହୁତ କମ୍ ଏଜ୍ର ଲୋକମାନେ ବି ଆପଣ ଦେଖିବେ ଓଡ଼ିଶାର ଯେଉଁ ଡେଥ୍ ରିପୋର୍ଟ, କରୋନା ଡେଥ୍ ରିପୋର୍ଟରେ ବହୁତ କମ୍ ଏଜ୍ର ଲୋକମାନଙ୍କର ବି ଡେଥ୍ ହେଉଛି। ଇଭିନ୍ 30, 35, 50 ଏଇଭଳିଆ ଲୋକମାନଙ୍କର ଡେଥ୍ ହେଉଛି। ସବୁର ଗୋଟେ ଟାଇମିଂ ଥାଏ। ଯଦି ଏତେ କମ୍ ଏଜ୍ରୁ ଡେଥ୍ ଯେଉଁମାନଙ୍କର ହେଇଯାଉଛି, ସେମାନଙ୍କ ଫ୍ୟାମିଲି କେଉଁ ଭଳିଆ ବିଲଙ୍ଗ କରିବେ, ସେମାନଙ୍କର ଫ୍ୟାମିଲିକୁ କେଉଁ ଭଳିଆ ଝଟକା ଲାଗୁଥିବ, କେତେ କଷ୍ଟ ଲାଗୁଥିବ। ଇଭିନ୍ if ନିଜ ଘର ଲୋକମାନଙ୍କ ଡେଥ୍ ହେଲେ ନିଜ ଡେଡ଼୍ ବଡ଼ି ବି ଘରକୁ ସେମାନେ ସରେଣ୍ଡର କରୁନାହାନ୍ତି। ତ ତାଙ୍କର ଯେଉଁ ଡେଥ୍ ହେଲା, ସେମାନଙ୍କୁ ମାନେ ଆମ ଘର ଗାଁ ଭିତରକୁ ବି ଆସିନଥିଲା ଗାଡ଼ି, ଛକ ଉପରେ ରଖିଥିଲେ। ତାଙ୍କ ଘରୁ ଜଣେ ଦୁଇ ଜଣ ବା ସାହିରୁ କେତେ ଜଣ ଏମିତି 8-10 ଜଣ ଯାଇଥିଲେ। ତ ତାଙ୍କୁ ସତ୍ୟନଗର ମଶାଣି ନେଇଥିବେ ପୋଡ଼ିବା ପାଇଁ, କାରଣ ଭୁବନେଶ୍ୱର ତ ଗୋଟିଏ ଜାଗା କୋଭିଡ଼ ପାଇଁ ରେକମେଣ୍ଡେଡ଼ ହେଇଛି ସତ୍ୟନଗର ମଶାଣି। ତ ସତ୍ୟନଗର ମଶାଣିର ସତ୍ୟ ତ ଆପଣ ନିଜେ ଦେଖୁଥିବେ, ରେଗୁଲାରଲି 30ରୁ 35 ଡେଡ଼୍ ବଡ଼ି ସେଠି ପୋଡ଼ା ହେଉଛି, ଯେଉଁଠିକି କରୋନା ପୂର୍ବରୁ ଜଷ୍ଟ 4ରୁ 5ଟା ଡେଡ଼୍ ବଡ଼ି ସେଠି ରେଗୁଲାରଲି ପୋଡ଼ା ହେଉଥିଲା। ଏବେ ଜାଗା ବି ନାହିଁ, କାରଣ ସତ୍ୟନଗର ମଶାଣିଟା ବହୁତ ଛୋଟ। ଆପଣ ଜାଣିଥିବେ କି ନ ଜାଣିଥିବେ, ଆଉ ମୁଁ ଜାଣିଛି, କାରଣ ମୋ କଲେଜ ସେଇ ପାଖରେ ଥିଲା। ମୁଁ ଯେତେବେଳେ +3 ଟାଇମ୍ରେ କଲେଜ ଯାଉଥିଲି, ତ ମୁଁ ଦେଖିଛି ବହୁତ ଥର ବି ସେଠି ଡେଡ଼୍ ବଡ଼ି ପୋଡ଼ା ହେବାର। ଆଉ ଏବେ ତ ଭୁବନେଶ୍ୱରର, ଏବେ ତ ପୁରୀ ସ୍ୱର୍ଗଦ୍ୱାର ବନ୍ଦ ହେଇଯାଇଛି, ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି ବାହାର ଲୋକମାନଙ୍କ ପାଇଁ। ଏବେ କେବଳ ଆପଣ ଭୁବନେଶ୍ୱରରେ କୋଭିଡ଼ ଡେଥ୍ ହେଲେ, ଆପଣ କୋଭିଡ଼ ହେଉ କି ନନ୍ କୋଭିଡ଼ ହେଉ, କିଛି ବି ଡେଥ୍ ହେଲେ ଆପଣଙ୍କର ସତ୍ୟନଗର ମଶାଣିକୁ ହିଁ ନେଉଛନ୍ତି ଲୋକ। କିନ୍ତୁ ସ୍ପେଶାଲି କୋଭିଡ଼ ଡେଥ୍ ପାଇଁ ଗଭର୍ଣ୍ଣମେଣ୍ଟ ରେକମେଣ୍ଡେଡ଼ କେବଳ ସତ୍ୟନଗର ମଶାଣି। ତ ସେଇଠି ତ ଏବେ ତାର ଯେଉଁ ଭିଜୁଆଲ୍ ଆପଣ ନ୍ୟୁଜ୍ରେ ଦେଖୁଛନ୍ତି ପୋର୍ଟାଲ୍ ମାନଙ୍କରେ, ତ ଆପଣଙ୍କୁ କଷ୍ଟ ଲାଗିବ ଦେଖିଲେ, ଜୁଇ ବନ୍ଦ ହିଁ ହେଉନି ସେଇଠୁ। ତ କେତେ ଲୋକ ମରୁଛନ୍ତି, ଗଭର୍ଣ୍ଣମେଣ୍ଟ କେତେ ରେକର୍ଡ଼ ଦେଉଛି ତାର କିଛି ଠିକ୍ ନାହିଁ। ଗଭର୍ଣ୍ଣମେଣ୍ଟ ତ କହୁଛି ଟୋଟାଲ୍ ଅଲ୍ ଓଭର୍ ଓଡ଼ିଶାରେ 15 20, ସରି 20 ତ ହେଇନାହାନ୍ତି, ମ୍ୟାକ୍ସିମମ୍ 16 ଜଣ ଯାଇଛନ୍ତି।
10, 16 ଏମିତି ଡେଥ୍ ହେଉଛି, କିନ୍ତୁ କେବଳ ଭୁବନେଶ୍ୱରରେ ହିଁ ପର୍ ଡେ 30ରୁ 35 ପାଖାପାଖି dead body, Covid dead body ସେଠି ପୋଡ଼ା ହେଉଛନ୍ତି ବୋଲି ତାଙ୍କ ମଶାଣିର ଯିଏ ସୁପରଭାଇଜର୍ ଅଛନ୍ତି, ବିଏମ୍ସିର ଯିଏ ସୁପରଭାଇଜର୍ ଅଛନ୍ତି, ସିଏ କହିଥିଲେ, ନ୍ୟୁଜ୍ରେ ଶୁଣିଥିଲି। ସେଇଟା ଦେଖିକି ବହୁତ ଡର ଲାଗୁଥିଲା। ଆକ୍ଚୁଆଲି ଆମ ଏଇ ଏରିଆରୁ, ଗାଁରୁ ଆକ୍ଚୁଆଲି ବହୁତ ତିନି ଚାରି ଜଣ ମରିଲେଣି। କିନ୍ତୁ ଜଷ୍ଟ କାଲି ଯେଉଁ ଆମ କୁଟୁମ୍ବର ଜଣେ ଘର ସାଇଡ଼ରୁ ମରିଛନ୍ତି, ତ ତାଙ୍କ କଥା ଶୁଣିକି ବି ବହୁତ ଭୟ ଲାଗିଲା। କ'ଣ କରିବା, ଏଇଭଳିଆ ସିଚୁଏସନ୍ ତ ଚାଲିଛି। ଆମେ ଆଶା କରିବା କି ଯେତେ ଜଲ୍ଦି ହେବ ଏଇ ସିଚୁଏସନ୍ର ବ୍ରେକ୍ ଲାଗିଯିବ। ଏତେ ମାତ୍ରାରେ ଯେଉଁ ମାନେ ଆକ୍ରାନ୍ତ ହେଉଛନ୍ତି ଲୋକ, ଡେଥ୍ ହେଉଛି, ତା ଦେହରେ ବ୍ରେକ୍ ଲାଗିଯାଉ ଯେତେ ଜଲ୍ଦି ପାରୁ। ଆଉ କେବେ ଟୀକା ଆସିବ ତାର ତ କିଛି ଜଣା ହିଁ ନାହିଁ। 2021 ଫାଷ୍ଟ ସୁଦ୍ଧା ଆସିଯିବ ବୋଲି କହୁଛନ୍ତି, କିଛି ଏପର୍ଯ୍ୟନ୍ତ ଜଣା ନାହିଁ। ଏମିତି 3 ମାସ ହେଲାଣି ଶୁଣା ଚାଲିଛି ଟୀକା ଆସିଯିବ, ଜଣା ନାହିଁ କେବେ ଟୀକା ଆସିବ। ତ ଦେଖାଯାଉ। ଠିକ୍ ଅଛି, ଠିକ୍ ଅଛି, ମୁଁ ରହୁଛି। ମୁଁ ବ୍ଲଗ୍ ଏତିକିରେ ମୁଁ ସାରୁଛି। ମୋତେ ଆକ୍ଚୁଆଲି ଲାଇନ୍ ନାହିଁ, ତ ମୁଁ ଟିକେ ଛାତ ଉପରେ ଏଠି ପାଣି ଫାଣି ଦିଆଦିଇ କରିଦେଲି, ଟିକେ ରହିବି, ତାପରେ ମୁଁ ପଳେଇଯିବି। ତ ମୁଁ ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କ ସହିତ ଆସିବି। ତେଣୁକରି ଯଦି ମୋ ବ୍ଲଗ୍ ଭଲ ଲାଗିଲା ତ ଲାଇକ୍ ଆଉ ନିଶ୍ଚୟ କରିବେ ଆଉ କମେଣ୍ଟସ୍ ନିଶ୍ଚୟ ଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ପ୍ରଥମ କରି ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ମୁଁ ରହୁଛି, ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।
ଏବେ କ'ଣ କରିବା? ଆସନ୍ତୁ ଟିକେ ଚକୋପାଇ ବିସ୍କୁଟ ଖାଇଦେବା। ତ